ସମ୍ବଲପୁରରେ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ଆଞ୍ଚଳିକ କାର୍ଯ୍ୟାଳୟ ରହିଛି, ସେଠାରେ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ଖବର ଆସୁଛି। ତେବେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଏଥିରେ ହୋଇଥିବାର ଅଭିଯୋଗ ରହିଛି। ଦୂରଗାମୀ ମାଟ୍ରିକ ପରୀକ୍ଷାର ଫର୍ମ ଫିଲ୍ଅପ୍ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଖୋଲା ଯାଇଥିବା ବେଳେ ହଠାତ୍ କିଛି ଲୋକମାନେ ଅଫିସକୁ ବନ୍ଦ କରିବାକୁ କହିଥିଲେ ଏବଂ ତାପରେ ଦୁର୍ବୃତ୍ତମାନେ ଅଫିସ ଆଗରେ ଥିବା ଦୁଇଟି ଦୁଇ ଚକିଆ ଯାନ ସହ ଅଫିସରେ ଥିବା ଯେଉଁ କମ୍ପ୍ୟୁଟର କାଗଜପତ୍ରରେ ବି ନିଆଁ ଲଗାଇ ଦେଇଛନ୍ତି। ଏଥିସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପୋଡ଼ି ଯାଇଥିବାର ସୂଚନା ଆସୁଛି। ତେବେ କେଉଁମାନେ ଲଗାଇଛନ୍ତି ଏଇ ନିଆଁ, ସେ ନେଇ ବୋର୍ଡ କର୍ତ୍ତୃପକ୍ଷ କିଛି କହୁନାହାନ୍ତି। ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଲିଭାଇଛି। ତେବେ ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତେବେ ସମ୍ବଲପୁର ବୋର୍ଡ ଅଫିସରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ଏନେଇ ମୁହଁ ଖୋଲୁନାହାନ୍ତି। କାହିଁକି, କେଉଁମାନେ ନିଆଁ ଲଗାଇଥାଇ ପାରନ୍ତି, କ'ଣ ହେଇଥାଇପାରେ କାରଣ, ଏନେଇ ଅଧିକ ଆଲୋଚନା କରିବା। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ବିଷ୍ଣୁ, କ'ଣ ପାଇଁ ଏଭଳି ଗୋଟେ ଘଟଣା ଘଟିଲା, ନିଆଁ ଲଗାଇଦେଲେ ଦୁର୍ବୃତ୍ତ ଯେଉଁ ଆଞ୍ଚଳିକ କାର୍ଯ୍ୟାଳୟ ରହିଛି ମାଧ୍ୟମିକ ଶିକ୍ଷା ପରିଷଦର?
ପାଖାପାଖି ଦିନ 1ରୁ 1:30 ବେଳକୁ ଯେତେବେଳେ ଅଫିସ ଖୋଲା ଥିଲା, କିଛି ଛାତ୍ରଛାତ୍ରୀ ମଧ୍ୟ ଥିଲେ। ସେଇ ସମୟରେ ଫର୍ମ ଫିଲ୍ଅପ୍ ଚାଲିଥିଲା ସପ୍ଲିମେଣ୍ଟାରୀ ପରୀକ୍ଷାର, ଯେହେତୁ ଆଜି ଶେଷ ଦିନ ଥିଲା। ସେଇ ସମୟରେ 5ରୁ 7 ଜଣ ଲୋକ ଭିତରକୁ ପଶି ଯାଇଥିଲେ ଆଉ ସେମାନେ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ କହିଥିଲେ। ଆଉ ଯେତେବେଳେ ଯେହେତୁ ଛାତ୍ରଛାତ୍ରୀଙ୍କ ଆଜି ପରୀକ୍ଷା ଶେଷ ଦିନ ଥିଲା ଫର୍ମ ଫିଲ୍ଅପ୍ର, ସେ ଯେତେବେଳେ ବାରଣ କରିଥିଲେ ଯେ ଉପନିର୍ଦ୍ଦେଶକ ଅଛନ୍ତି, ସେଇ ସମୟରେ କିଛିଟା ଉତ୍ତେଜନା ପଡ଼ିଥିଲା। ପରବର୍ତ୍ତୀ ଅବସ୍ଥା ବାହାରେ ଯୋଉ ଦୁଇଟି ଗାଡି ଥିଲା କର୍ମଚାରୀ ମାନଙ୍କର, ସେ ଗାଡି ଦୁଇଟିକୁ ପ୍ରଥମେ ନିଆଁ ଲଗେଇଥିଲେ। ପରବର୍ତ୍ତୀ ଅବସ୍ଥାରେ 2ରୁ 3ଟି ରୁମରେ ନିଆଁ ଲଗେଇ ଦିଆଯାଇଥିଲା, ଯାହା ଫଳରେ କି ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜ ରହିଛି ସେସବୁ ଗୁରୁତ୍ୱପୂର୍ଣ୍ଣ କାଗଜ ପୋଡି ଯାଇଥିଲା, ଦୁଇଟି ଗାଡି ପୋଡି ଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦମକଳ ବାହିନୀ ଖବର ପାଇଥିଲେ, ଘଟଣାସ୍ଥଳକୁ ଦମକଳ ବାହିନୀର ଦୁଇଟି ଗାଡି ସଙ୍ଗେ ସଙ୍ଗେ ପହଞ୍ଚିଥିଲା ଆଉ ସେ ନିଆଁକୁ ଆୟତ୍ତ କରିଥିଲା। ଘଟଣାସ୍ଥଳରେ ଜିଲ୍ଲାପାଳ ନିଜେ ଘଟଣା ପରିଦର୍ଶନ କରିଛନ୍ତି, ସମ୍ବଲପୁର ଏସପି ମଧ୍ୟ ନିଜେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି, ପ୍ରାଥମିକ ତଦନ୍ତ କରୁଥିବା ଦେଖାଯାଇଛି। ଯେହେତୁ ଘଟଣା ଏସପିଙ୍କ କାର୍ଯ୍ୟାଳୟ ମାତ୍ର 500ରୁ 700 ମିଟର ଦୂର ରହିଛି, ତେଣୁ ଏସପି ମଧ୍ୟ ନିଜେ ଘଟଣାକୁ ତଦନ୍ତ କରୁଥିବା ଦେଖାଯାଇଛି। ଅନ୍ୟପଟେ ଏହି ଘଟଣାକୁ ସମ୍ବଲପୁର ବିଧାୟିକା ନିନ୍ଦା କରିଛନ୍ତି, ସେ ମଧ୍ୟ ଘଟଣା ପରିଦର୍ଶନ କରିଛନ୍ତି। ତ କୋଉଠି ନା କୋଉଠି କିଏ କାହିଁକି ନିଆଁ ଲଗେଇଲା ତାର ପ୍ରକୃତ କାରଣ ଯଦିଓ ନିର୍ଦ୍ଦେଶକ କହିପାରୁନାହାନ୍ତି, କିଏ କୋଉମାନେ ଆସିଥିଲେ, କାହିଁକି ନିଆଁ ଗଲା, ତାର କୌଣସି ସ୍ପଷ୍ଟ ବର୍ତ୍ତମାନ ତ ସୂଚନା ଆସୁନି। ଯେତେବେଳେ ପୁଲିସ ଘଟଣା ତଦନ୍ତ ଆରମ୍ଭ କରୁଛି, ହୁଏତ ଆଉ କିଛି ଘଣ୍ଟା ପରେ କିମ୍ବା କିଛି ଦିନ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବାର ସମ୍ଭାବନା ରହିଛି।
ତ ପୋଲିସ ଏନେଇ ମଧ୍ୟ ତାର ଛାନଭିନ କରୁଛି।
ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ରହୁଛି।
ବିଷ୍ଣୁ, ଯେଉଁ କଥା ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ କେଉଁମାନେ ନିଆଁ ଲଗାଇଲେ, କାହିଁକି ନିଆଁ ଲଗାଇଲେ, ନିଆଁ ଲଗାଇବା ପଛର କାରଣ କ'ଣ। ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଥିଲେ ଏବଂ ସମ୍ବଲପୁର ବୋର୍ଡ ଅଫିସରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଜେଲ୍ ଛକରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦ ଶାଖାର କାର୍ଯ୍ୟାଳୟରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଏନେଇ ଛାନଭିନ କରୁଛି।
8-10 ଜଣ ଆସିଥିଲେ, ହଠାତ୍ ପଶିଗଲେ ଆଉ ସେ ଆମକୁ ବାହାର ପାଇଁ କହିଲେ। ଆମେ ବାହାରି ଗଲୁ। ବାହାରି ଗଲା ପରେ ତାଙ୍କ ନିଆଁ ଲଗେଇଛି। 10 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ନିଆଁ ଲଗେଇଛନ୍ତି। କିଏ ଥିଲେ ମୁଁ ଚିହ୍ନିନି ତାଙ୍କୁ ଚିହ୍ନିନି। ଜିନିଷ ତ ଭିତରେ ଏଇନା ଅଛି, ଆମେ ଭିତରକୁ ପଶି ପାରିନୁ। ଆମ ଗାଡ଼ି ଦୁଇଟା କେବଳ ବାହାରେ ଅଛି, ଏଇଟା ଅଛି ପୋଡ଼ି ହେଇଛି। ମୁଁ ନିଜର ଗାଡ଼ି ବି ପୋଡ଼ି ହେଇଛି। ଅଫିସ ଆଜି ଫର୍ମ ଫିଲ୍ଅପ୍ ଥିଲା, 8-10ଟା ପିଲା ଆସିଥିଲେ, ତାଙ୍କର ପାଇଁ ଖୋଲା ହେଇଥିଲା, ଆମର ବସିଥିଲୁ, କରୁଥିଲୁ।
ଯେତିକି ଫାର୍ଷ୍ଟ ଇନଫର୍ମେସନ ସେ ଦେଇଛନ୍ତି, 10-12 ଜଣ ଲୋକ ଆସିଲେ ଆଣ୍ଡ ଆସିକି ପ୍ରଥମେ ମନା କଲେ, ତାପରେ ସେ ଭଙ୍ଗାରୁଜା କଲା ପରେ ସମ୍ ଫାୟାର ଇନସିଡେଣ୍ଟ ହ୍ୟାପେଣ୍ଡ। ଦୁଇଟା ମୋଟରସାଇକେଲ ଏଇଠି ବାହାରେ ଥିଲା, ସେଥିରେ ପ୍ରଥମେ ଫାୟାର ଲାଗିଛି। ଇନିସିଆଲି କହି ହବନି, ବଟ୍ ସେ ଆଣିକି ପ୍ରଥମେ କହିଲେ କି କାମ ବନ୍ଦ କରିବା ପାଇଁ, ତାପରେ ସେଇ ଇନସିଡେଣ୍ଟଟା ହେଇଛି।
ଏବେ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି। ଆମେ ପ୍ରତ୍ୟେକ ଘରର ମଧ୍ୟ ବିଏସ୍ଏଟ୍ ପିନ୍ଧି ପ୍ରତ୍ୟେକ ଘରର ଯେହେତୁ ଧୂଆଁ ଅଧିକ ଥିଲା, ପ୍ରତ୍ୟେକ ଘରକୁ ଯାଇ ସବୁ ଝରକା ଗୁଡ଼ିକ ମଧ୍ୟ ଖୋଲି ଦେଇଅଛୁ। ପ୍ରଥମେ ଘରର କାଗଜପତ୍ର ସହିତ ଦୁଇଟି ଗାଡ଼ି ମଧ୍ୟ ଏଥିରେ ପୋଡ଼ିଯାଇଛି ଓ ତାଙ୍କର ଏଠି ଗୋଟେ ଫ୍ରିଜର ଥିଲା, ସେଥିରେ ମଧ୍ୟ କିଛି ନିଆଁ ଲାଗିଥିଲା। ନାହିଁ, ବହୁତ କାଗଜପତ୍ର ବଚିଛି ତାଙ୍କର। ଯେହେତୁ 6-7ଟି ଘର ଅଛି, ସେ 6-7ଟି ଘର ମଧ୍ୟ ସମ୍ପୂର୍ଣ୍ଣ ଅକ୍ଷତ ଭାବରେ ଅଛି ସେ କାଗଜପତ୍ର।